ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାତି। ସମ୍ପୂର୍ଣ୍ଣ ଖବର ଦେଖାଇବା ପୂର୍ବରୁ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ତାଳଚେରକୁ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦାବିରେ 12 ଘଣ୍ଟିଆ ତାଳଚେର ବନ୍ଦ ଡାକରା। ବାହାନଗାରେ ସିବିଆଇ ଟିମ୍ ଦ୍ୱିତୀୟ ଦିନରେ ପ୍ୟାନେଲ ରୁମ୍ର ଆରମ୍ଭ କରିଛି ଖୋଲତାର। ଏଥର ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଆଜି 12 ଘଣ୍ଟିଆ ତାଳଚେର ବନ୍ଦ ଡାକରା ଦେଇଛି ତାଳଚେର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି। ତାଳଚେରକୁ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦେବା ଦାବିରେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତାଳଚେରକୁ ସ୍ୱତନ୍ତ୍ର ଜିଲ୍ଲା କରିବା ଦାବିରେ 183 ଦିନ ହେଲା ଶାନ୍ତିପୂର୍ଣ୍ଣ ଗଣଧାରଣା ଦିଆଯାଇଥିଲା। ହେଲେ ଜିଲ୍ଲା ଘୋଷଣା କରିବା ନେଇ କୌଣସି ପ୍ରକାର ଆଗ୍ରହ ଦେଖାଯାଉ ନଥିବାରୁ ଏହି ପ୍ରତିବାଦରେ ଆଜି 12 ଘଣ୍ଟିଆ ତାଳଚେର ବନ୍ଦ ନିଷ୍ପତ୍ତି ନିଆଯାଇଛି। ଏହାର ପ୍ରଭାବରେ ତାଳଚେର ଦେଇ ଯାଇଥିବା 149 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବନ୍ଦ ହୋଇଛି। ଏହା ସହିତ ତାଳଚେର ବଜାର ଦୋକାନ ବନ୍ଦ ରହିବା ବେଳେ ଖଣିଗୁଡ଼ିକ କୋଇଲା ଉତ୍ତୋଳନ ଏବଂ ପରିବହନ ମଧ୍ୟ ବନ୍ଦ ରଖିଛନ୍ତି।
ତାଳଚେରକୁ ସ୍ୱତନ୍ତ୍ର ଜିଲ୍ଲା କରିବା ପାଇଁ ଏ ଦାବି 30 ବର୍ଷର ଦାବି। ତାଳଚେର ଗୋଟେ ସ୍ୱତନ୍ତ୍ର ରାଜ୍ୟ ଥିଲା। ଜିଲ୍ଲା ଦାବିରେ ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁବାବୁ କହିଥିଲେ, ଯଦି 31 ନମ୍ବର ଜିଲ୍ଲା ହେବ ଭବିଷ୍ୟତରେ ତାଳଚେର ହେବ। ତେଣୁ ତାଳଚେରବାସୀ ତାଳଚେରକୁ ଜିଲ୍ଲା କରିବା ପାଇଁ ସ୍ୱତଃପ୍ରବୃତ୍ତ ଭାବେ ବନ୍ଦ କରିଛନ୍ତି। କେହି ବନ୍ଦ କରିନାହାନ୍ତି। କୋଇଲା ଖଣି ବନ୍ଦ, ରାସ୍ତାଘାଟ, ଦୋକାନ ବଜାର, ସ୍କୁଲ, କଲେଜ, ଅଫିସ ସବୁ ବନ୍ଦ ଅଛି।
ଆଜି ତାଳଚେର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଡାକରାରେ ଆଜି ତାଳଚେର ଜିଲ୍ଲା ଦାବି ନେଇ ଯେଉଁ 180 ଦିନ ଧରି ଧାରଣା ଚାଲିଛି, ଆଜି ତାଳଚେର କ୍ରିୟାନୁଷ୍ଠାନ କମିଟି ତାଳଚେର ଜିଲ୍ଲା ଦାବି ନେଇ ତାଳଚେର ବନ୍ଦ ଡାକରା ଦିଆଯାଇଛି ଏବଂ ବନ୍ଦ ସଫଳ ହେଇଛି। ଏ ବନ୍ଦ ପାଇଁ ମଧ୍ୟ ଲୋକମାନଙ୍କ ସ୍ୱତଃପ୍ରବୃତ୍ତ ଭାବେ ଦୋକାନ ବଜାର, ଗାଡ଼ି ମଟର ସବୁ, ମାଇନ୍ସ ଅଫିସ ମଧ୍ୟ ବନ୍ଦ ଅଛି।
ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାହାନଗାରେ ସିବିଆଇ ଟିମ୍ ଦ୍ୱିତୀୟ ଦିନରେ ଘଟଣାସ୍ଥଳର ବାହାନଗା ବଜାର ଷ୍ଟେସନରେ କେନ୍ଦ୍ରୀୟ ତଦନ୍ତକାରୀ ଟିମ୍ ଖୋଲତାର ଆରମ୍ଭ କରିଦେଇଛନ୍ତି। ଟେକ୍ନିକାଲ ଏବଂ ଫରେନ୍ସିକ୍ ଟିମ୍ ଯାଞ୍ଚ ମଧ୍ୟ କରୁଛନ୍ତି। ପ୍ୟାନେଲ ରୁମ୍ରୁ ଆଜି ଖୋଲତାର ଆରମ୍ଭ ହୋଇଛି। ଦୁର୍ଘଟଣାସ୍ଥଳରୁ ଟ୍ରାକ୍ ନିରୀକ୍ଷଣ କରି ଷ୍ଟେସନ ମ୍ୟାନେଜର ଅଫିସକୁ ଆସିଥିଲେ ସିବିଆଇ ଟିମ୍। ଟେକ୍ନିକାଲ ଟିମ୍ର ଯାଞ୍ଚ ଭିତରେ କିଛି ଅଧିକାରୀଙ୍କ ମୋବାଇଲ ଫୋନ୍ ସିଜ୍ ମଧ୍ୟ କରାଯାଇଛି। କଲ୍ ରେକର୍ଡ, ହ୍ୱାଟ୍ସଆପ୍ କଲ୍ ସହିତ ସୋସିଆଲ ମିଡିଆର ତଥ୍ୟ ମଧ୍ୟ ନିଆଯାଇଛି। ସିଡିଆର୍ ଡାଟା ଯାଞ୍ଚ କରିବ ସିବିଆଇ। ସେପଟେ ସିବିଆଇର ଗୋଟିଏ ଟିମ୍ ଭୁବନେଶ୍ୱର ଯାଇ ଲୋକୋ ପାଇଲଟଙ୍କ ସହ ପଚରାଉଚରା କରିଛନ୍ତି। ତେବେ ଗତକାଲି ପ୍ରଥମ ଦିନରେ 2 ଘଣ୍ଟା ଧରି ତଦନ୍ତ କରିଥିଲା ସିବିଆଇର 10 ଜଣିଆ ଟିମ୍। Bureau report, DTV Odia. ପାଖେଇ ଆସୁଛି ଘୋଷଯାତ୍ରା। ଜୋରସୋରରେ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ। ଆଜି ତିନି ରଥରେ ବଡ଼ ପୋଟଳ ପଡ଼ିବା କାର୍ଯ୍ୟ ଶେଷ ହୋଇଛି। ଗତକାଲି ତିନି ରଥକୁ ତୃତୀୟ ଭୂଇଁ ଉଠି ମଝି ଭୂଇଁ ଉପରେ ସଂଯୋଗ କରାଯାଇଥିଲା। ଦର୍ପଦଳନର ରଥର ଆଗଆଣି, ପଛଆଣି ଏବଂ ତାଳଧ୍ୱଜ ଏବଂ ନନ୍ଦିଘୋଷ ରଥର ଆଗଆଣି ଢମକ ପଡ଼ି କଣ୍ଟା ବାଡ଼ିଆ ଶେଷ ହୋଇଥିଲା। ତିନି ରଥ ଚାଳିରେ ପୋଟଳ ନିର୍ମାଣ କାର୍ଯ୍ୟ ମହାରଣା ସେବକଙ୍କ ଦ୍ୱାରା ଆରମ୍ଭ ହୋଇ ନିର୍ମାଣ କାର୍ଯ୍ୟ ଶେଷ ବେଳକୁ ବଡ଼ ଧରା ବା ବଡ଼ ଛତା ପୋଟଳକୁ ମିଶାଇ ଛଅଟି ଏବଂ ଛଅଟି ଲେଖାଏଁ ପୋଟଳ ନିର୍ମାଣ ଶେଷ ହୋଇଛି। Bureau report, DTV Odia. Train ଦୁର୍ଘଟଣାର ବିଚ୍ଛେଦ ପରେ ମିଳନ। 5 ଦିନ ପରେ ଏକାଠି ହୋଇଛନ୍ତି ପଶ୍ଚିମବଙ୍ଗର ନବବିବାହିତା ଦମ୍ପତି। କରମଣ୍ଡଳ ଟ୍ରାଜେଡିର 3 ଦିନ ପୂର୍ବରୁ ସେମାନଙ୍କ ହାତଗଣ୍ଠି ପଡ଼ିଥିଲା। ଗତ 31 ତାରିଖରେ ଉଭୟଙ୍କର ବିବାହ ହୋଇଥିଲା। 2 ତାରିଖରେ ଉଭୟ ଟ୍ରେନ୍ରେ ଚଢ଼ିଥିଲେ। ସେମାନେ ଜାଣିନଥିଲେ ଯେ 3 ଦିନର ଖୁସି ଭିତରେ ଏମିତି କାଳରାତ୍ରି ଆସିବ ବୋଲି। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଅଲଗା ହୋଇଯାଇଥିଲେ ପଶ୍ଚିମବଙ୍ଗର ନବଦମ୍ପତି। ଉଦ୍ଧାର ପରେ ସ୍ତ୍ରୀ ଜାଣିନଥିଲେ ସ୍ୱାମୀ କେଉଁଠି, ଆଉ ସ୍ୱାମୀ ଜାଣିନଥିଲେ ସ୍ତ୍ରୀ କେଉଁଠି କି କେମିତି ଅଛନ୍ତି। ସ୍ତ୍ରୀ କଟକ ଏସ୍ସିବିରେ ଚିକିତ୍ସିତ ହେଉଥିବା ବେଳେ ଅଲଗା ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ସ୍ୱାମୀ। ଶେଷରେ ଓଡ଼ିଶା ହେଲ୍ପ ଡେସ୍କ ସହାୟତାରେ ନବଦମ୍ପତି ଏକାଠି ହୋଇଛନ୍ତି। ଏବେ ବର୍ତ୍ତମାନ କଟକ ବଡ଼ ମେଡିକାଲରେ ଉଭୟଙ୍କୁ ଚିକିତ୍ସା ଯୋଗାଇ ଦିଆଯାଉଛି। Bureau report, DTV Odia. ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ବାହାନଗା ଟ୍ରେନ୍ ଟ୍ରାଜେଡି ନେଇଛି 288ଟି ଜୀବନ। ବର୍ତ୍ତମାନ ସୁଦ୍ଧା 205ଟି ମୃତଦେହ ଚିହ୍ନଟ ହୋଇ ହସ୍ତାନ୍ତର କରାଯାଇଛି। ବାକି 83ଟି ମୃତଦେହ ହସ୍ତାନ୍ତର ହୋଇନାହିଁ। ସମସ୍ତ ମରଶରୀର ଏବେ ଭୁବନେଶ୍ୱର ଏମ୍ସରେ ସଂରକ୍ଷିତ ଭାବରେ ରଖାଯାଇଛି।
ମୃତକଙ୍କୁ ଚିହ୍ନଟ ପାଇଁ ଅନ୍ୟ ହସ୍ପିଟାଲ ନ ଯାଇ ଭୁବନେଶ୍ୱର ଏମ୍ସକୁ ଆସିବା ପାଇଁ ସମ୍ପର୍କୀୟକୁ କହିଛନ୍ତି ରେଳବାଇ। ଏନେଇ ପୂର୍ବତନ ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। Bureau report, DTV Odia. Bahanaga train ଦୁର୍ଘଟଣାରେ ମୃତକଙ୍କ ପାଇଁ ଶ୍ରଦ୍ଧାଞ୍ଜଳି। ସେମାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଭୁବନେଶ୍ୱରର ନୟାପଲ୍ଲୀ 27 ନମ୍ବର ୱାର୍ଡ ଗାନ୍ଧୀ ବିଜୁ ଆଦର୍ଶ କଲୋନୀର ବାସିନ୍ଦା ଦୀପଦାନ କରିଛନ୍ତି। ସ୍ଥାନୀୟ କର୍ପୋରେଟରଙ୍କ ସହଯୋଗରେ ଏଠାକାର ବାସିନ୍ଦାମାନେ ଦୀପଦାନ କରି ଈଶ୍ୱରଙ୍କୁ ପ୍ରାର୍ଥନା କରିବା ସହିତ ଆହତ ବ୍ୟକ୍ତିଙ୍କ ଆରୋଗ୍ୟ କାମନା କରିଛନ୍ତି। Bureau report, DTV Odia. ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ଭାବରେ ବେଶ୍ କିଛି ଦିନ ହେବ ସମ୍ବଲପୁର ରହିଆସିଛି। ପ୍ରବଳ ଗରମ ଯୋଗୁଁ ବେହାଲ ଲୋକଙ୍କ ଅବସ୍ଥା। ସବୁବେଳେ ଏସି, କୁଲର ଏବଂ ଛାଇ ତଳେ ହିଁ ରହୁଛନ୍ତି। ଏଭଳି ସମୟରେ ସମ୍ବଲପୁର ସହରର ମୋତି ଝରଣାଠାରେ ଥିବା ଚିଡ଼ିଆଖାନାର ଦୃଶ୍ୟ ସମ୍ପୂର୍ଣ୍ଣ ଅଲଗା ହୋଇଛି। ଏଠାରେ ଥିବା ପଶୁପକ୍ଷୀମାନଙ୍କୁ ଖରା ଦାଉରୁ ରକ୍ଷା କରିବା ପାଇଁ, ଏଥିସହିତ ପୁରା ଅଞ୍ଚଳକୁ ଥଣ୍ଡା ରଖିବା ନିମନ୍ତେ ପାଣି ସିଞ୍ଚନ କରାଯାଉଛି। 45 ଡିଗ୍ରୀ ଖରାରେ ପଶୁପକ୍ଷୀମାନେ ଏପରି ରହିବା ବହୁତ ହି କଷ୍ଟ। ଏଥିପାଇଁ ତାଙ୍କୁ ସବୁବେଳେ ପାଣି ଛିଞ୍ଚନ କରାଯିବାର ବ୍ୟବସ୍ଥା କରାଯାଉଛି। ଏହା ସହିତ ଯେଉଁ ପରିବେଶରେ ଏମାନେ ରହୁଛନ୍ତି, ତାକୁ ମଧ୍ୟ ଥଣ୍ଡା ରଖିବା ପାଇଁ ପ୍ରଚେଷ୍ଟା କରାଯାଉଛି। Bureau report, DTV Odia. ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ତାଳଚେରକୁ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦାବିରେ 12 ଘଣ୍ଟିଆ ତାଳଚେର ବନ୍ଦ ଡାକରା। ବାହାନଗାରେ ସିବିଆଇ ଟିମ୍ ଦ୍ୱିତୀୟ ଦିନରେ ପ୍ୟାନେଲ ରୁମ୍ର ଆରମ୍ଭ କରିଛି ଖୋଲତାର। ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।